ରୋହିତଙ୍କ ପିଠିରେ ଛୁରୀ ଭୁସିଲେ ଗମ୍ଭୀର। ସବୁ ରାଗ ରୋହିତଙ୍କ ଉପରେ ସାରିଦେଲେ। ଅବସର ନେବାକୁ କରିଦେଲେ ରୋହିତଙ୍କୁ ବାଧ୍ୟ। ଭାଙ୍ଗିଗଲା ବିଶ୍ୱକପ୍ ଉଠାଇବା ସ୍ୱପ୍ନ, କାନ୍ଦୁଛନ୍ତି ରୋହିତ। ହିଟମ୍ୟାନ୍ ରୋହିତ ଶର୍ମା ଅଧିନାୟକତ୍ୱ ଯେମିତି, ଖେଳ ବି ଠିକ୍ ସେମିତି। ମଇଦାନ ଉପରକୁ ଓହ୍ଲାଇଲେ ବୋଲରମାନେ ଥରିବାକୁ ଲାଗନ୍ତି। ଚାମ୍ପିୟନ୍ସ ଟ୍ରଫି ଠାରୁ ଟି-20 ବିଶ୍ୱକପ୍, ସବୁ ଟୁର୍ଣ୍ଣାମେଣ୍ଟରେ ବିଜୟ ହେଉଛନ୍ତି ରୋହିତ। ଶେଷ ସ୍ୱପ୍ନ ଥିଲା ଅଧିନାୟକ ଭାବରେ ବିଶ୍ୱକପ୍ ଉଠାଇବେ। 2027ରେ ହୋଇଥାନ୍ତା ବିଶ୍ୱକପ୍। ହେଲେ ତାଙ୍କର ସବୁ ସ୍ୱପ୍ନ ଏବେ ଭାଙ୍ଗିଦେଲେ ଗମ୍ଭୀର ଏବଂ ଅଜିତ ଅଗରକର। ରୋହିତଙ୍କ ପିଠିରେ ଭୁସିଛନ୍ତି ଛୁରୀ। ରୋହିତଙ୍କୁ ବାହାର କରିଦେଇଛନ୍ତି ଅଧିନାୟକତ୍ୱ ପଦରୁ। ଏମିତି ଜାଗାରେ ଛୁରୀ ଭୁସିଲେ ଯେ ଲୁହକୁ ଲୁଚାଇ କାନ୍ଦିବାରେ ଲାଗୁଛନ୍ତି ରୋହିତ ଶର୍ମା। କାରଣ ତାଙ୍କର ସବୁ ସ୍ୱପ୍ନ ଏବେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ରୋହିତଙ୍କ ଅଧିନାୟକତ୍ୱରେ ଭାରତ ମୋଟ 56ଟି ମ୍ୟାଚ୍ ଖେଳିଛି। ସେଥିରୁ 42ଟି ମ୍ୟାଚ୍ ଦଳ ବିଜୟ ହାସଲ କରିଛି। ରୋହିତ ହେଉଛନ୍ତି ଭାରତର ସଫଳତମ ଅଧିନାୟକ। କିନ୍ତୁ ତାଙ୍କ ହାତରୁ କ'ଣ ପାଇଁ ଗମ୍ଭୀର ଏବଂ ଅଗରକର ଛଡ଼ାଇ ଦେଲେ କ୍ୟାପ୍ଟେନ୍ସି? ଯଦି ଦେଖିବା, 2023ରେ ବିଶ୍ୱକପ୍ ହାରିବା ପରେ ଭାଙ୍ଗି ପଡ଼ିଥିଲେ ରୋହିତ। ପଡ଼ିଆ ମଝିରେ ଆଖିରୁ ଲୁହ ଗଡ଼ାଇ କାନ୍ଦିଥିଲେ। ଭାବିଥିଲେ ବିଶ୍ୱକପ୍ ଉଠାଇବେ 2027ରେ। ସେଥିପାଇଁ ପୁରା ପ୍ଲାନ୍ କରି ରଖିଥିଲେ। ବିଶ୍ୱକପ୍ ପାଇଁ କରିଥିଲେ ଜୋରଦାର ପ୍ରସ୍ତୁତି। ଟି-20ରୁ ବାହାରିବା ପରେ କେବଳ ଦିନିକିଆରେ ଶେଷ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବେ ବୋଲି କହିଥିଲେ ରୋହିତ ଶର୍ମା। ହେଲେ ଏବେ ସବୁ କିଛି ଆଶା ବିଶ୍ୱାସ ଭାଙ୍ଗି ଯାଇଛି। ଫ୍ୟାନ୍ସ ମାନେ ଆଶା କରିଥିଲେ 2027ରେ ଅଧିନାୟକତ୍ୱ କରିବେ ରୋହିତ। ହେଲେ ଗମ୍ଭୀର ଏବଂ ଅଗରକର ସେମିତି କିଛି ବି ହେବାକୁ ଦେଲେ ନାହିଁ। ନିଜର ଦବଦବା ସାବ୍ୟସ୍ତ କରିବା ପାଇଁ ରୋହିତଙ୍କୁ ଅଧିନାୟକ ପଦରୁ ବାହାର କରିଦେଲେ। ଏବେ ଭାରତର କୋଚ୍ ଥିବା ଗମ୍ଭୀରଙ୍କର ପ୍ଲାନ୍ ରହିଛି କି ଯଦି ରୋହିତଙ୍କ ଫର୍ମ ଟିକେ ବି ଖରାପ ରୁହେ, ତେବେ ସେ ବିଶ୍ୱକପ୍ ଦଳରେ ରହିବେ ନାହିଁ, ତାଙ୍କୁ ଦଳରୁ ବାହାର କରିଦିଆଯିବ। ଏମିତି କିଛି ପ୍ଲାନ୍ କରି ରୋହିତଙ୍କୁ ବାହାର କରାଯାଇଛି, ଯାହା ପରେ ରୋହିତ କାହାକୁ କିଛି ନ କହି କାନ୍ଦୁଛନ୍ତି। ରୋହିତଙ୍କ ଫ୍ୟାନ୍ ମାନେ କହିଛନ୍ତି, ରୋହିତଙ୍କୁ ଷଡ଼ଯନ୍ତ୍ର କରି ବାହାର କରିଦିଆଯାଇଛି। ହେଲେ ବିସିସିଆଇ କହିଛି, ରୋହିତଙ୍କ ଅନୁମତି କ୍ରମେ ଗିଲ୍କୁ ଅଧିନାୟକ କରାଯାଇଛି। ସେପଟେ ଯଦି ଦେଖିବା, ଭାରତୀୟ କ୍ରିକେଟ ଦଳରେ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ଗିଲ୍ଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ଗସ୍ତରେ ଖେଳିବ ଭାରତୀୟ ଦଳ। Bureau report, Odisha Bhaskar.
G&T Gems Jewelry, lowest making charges with purity guarantee.